ଦୁଃଖ ବି ଏମିତି ଆସେ। ଭୋଗରାଇ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମର ଶକ୍ତି ରଞ୍ଜନ ଦାସ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି 18 ତାରିଖ ବୁଧବାର ଦିନ ସନ୍ଧ୍ୟା 7ଟା ସମୟରେ ଦେହାନ୍ତ ହୋଇଥିଲା। ସ୍ତ୍ରୀ କବିତା ଦାସ 6 ମାସର ଅନ୍ତଃସତ୍ତ୍ୱା ଥିଲାବେଳେ ଦୁଇ କୁନି ଝିଅକୁ ନେଇ ବହୁତ ଅଭାବ ଅନଟନରେ ଜୀବନ ଅତିବାହିତ କରୁଛନ୍ତି। ରହିବା ପାଇଁ ଘର ମଧ୍ୟ ନାହିଁ। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ। ବଡ଼ ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ସାନ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଏ ଅଭାବନୀୟ ଘଟଣା ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫରୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଖବର ଦେବା ପରେ ସଂଗଠନର ସଦସ୍ୟ ସୌଭାଗ୍ୟ ରଞ୍ଜନ ମଲ୍ଲିକ ଓ ସଂଗଠନର ସଦସ୍ୟ ସଦସ୍ୟା ତପନ ଧଳ, ସଞ୍ଜୟ ପରିଡ଼ା, ମହାପ୍ରସାଦ ପାତ୍ର, ସୁଶାନ୍ତ ସିଟ୍, ନିବେଦିତା ଧଳ, ଦୀପ୍ତିରାଣୀ ଧଳ, ସୁଜାତା ଧଳ, ହେମନ୍ତ ପାତ୍ର, ସନ୍ତୋଷ ଦାସ, ଗଣେଶ ଚନ୍ଦ୍ର ଜେନା, ବସନ୍ତ କୁମାର ବିଶ୍ୱାଳଙ୍କ ସହଯୋଗ ଓ ସହାୟତାରେ ଏହି ଅସହାୟ ପରିବାରକୁ ପିଲାମାନଙ୍କର ପାଠପଢ଼ା ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20,000 ଟଙ୍କା ଓ 4 ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ବିଧବା ମା ପାଇଁ ଶାଢ଼ୀ, ଦୁଇ କୁନି ଝିଅ ପାଇଁ ନୂତନ ଡ୍ରେସ୍, ଚାଉଳ ଇତ୍ୟାଦି ସଂଗଠନ ତରଫରୁ ପ୍ରଦାନ କରାଯାଇଛି। ଏ ପରିବାରକୁ ସରକାରଙ୍କ ସହାୟତା ପାଇଁ ସଂଗଠନ ତରଫରୁ ଆକୁଳ ନିବେଦନ କରିଛନ୍ତି।
ଆଜି ହେଲ୍ପ ଫର୍ you ଫାଉଣ୍ଡେସନର ସୌଭାଗ୍ୟ ମଲ୍ଲିକ ପପୁ ଭାଇ ଏବଂ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ଯୋଗୁଁ ଆଜି ଆମେ ପହଞ୍ଚିଥିଲୁ ଭୋଗରାଇ ବ୍ଲକର ମହେଶପୁର ଗ୍ରାମର କବିତା ଦାସଙ୍କ ଘରେ। କିଛି ଦିନ ପୂର୍ବରୁ କର୍କଟରେ ପୀଡ଼ିତା ତାଙ୍କର ସ୍ୱାମୀ ଦେହାନ୍ତ ଘଟିଥିଲା। ଆମେ ତାପରେ ତାଙ୍କ ପରିବାର ଖବର ପାଇ ଏ ଅଞ୍ଚଳର ସାମ୍ବାଦିକ ଦିଲ୍ଲୀପ ଦାସ ମହୋଦୟ ଏବଂ ଆମର ମେମ୍ବର ଅମର ପଟ୍ଟନାୟକ ବାବୁ ଆମକୁ ଖବର ଦେଇଥିଲେ। ପହଞ୍ଚି ତାଙ୍କ ପରିବାର ସମୟରେ, ଆମେ ସୁଖ ସମୟରେ ଛିଡ଼ା ହେବୁ କି ନାହିଁ ଜାଣିନୁ, ମାତ୍ର ଦୁଃଖ ସମୟରେ ଛିଡ଼ା ହେବାର ପ୍ରୟାସ କରିଛୁ। ତେଣୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିତାନ୍ତ ଆମ ପାଇଁ ଆବଶ୍ୟକ। ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। କାରଣ ଏ ସମୟରେ ଯେଉଁ କବିତା ଦାସ 6 ମାସଟା ଅନ୍ତଃସତ୍ତ୍ୱା, ତେଣୁ ସେ ଯେଉଁ ପିଲା ଯେଉଁ ପେଟରେ ବଢ଼ୁଛି, ସେ ତା ବାପା କ'ଣ ଜିନିଷ ଜାଣିପାରିଲା ନାହିଁ। ବାପାର ସ୍ନେହ ମମତା ଦେଖିବା ପୂର୍ବରୁ, ଏ ଦୁନିଆକୁ ଆସିବା ପୂର୍ବରୁ ସେ ତା ବାପାକୁ ହରାଇଲା। ଏବଂ କୁନି ଝିଅ, ଆପଣଙ୍କ ସାମ୍ନାରେ କୁନି ଝିଅ ଏବଂ ଆଉ ଜଣେ ଝିଅ। ତେଣୁ ସଂଗଠନ ତରଫରୁ 20,000 ଟଙ୍କା ପଢ଼ା ଖର୍ଚ୍ଚ ପାଇଁ ଏବଂ 4 ମାସର ରେସନ ସାମଗ୍ରୀ ପ୍ରଦାନ କରିଛୁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ ଏବଂ ଧନ୍ୟବାଦ ଦେବି ଏ ଗ୍ରାମର ବାସିନ୍ଦାମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଯେ ଆମକୁ ସହଯୋଗ କରି ଆଜି ଏହି ସ୍ଥାନରେ ଆମେ ପହଞ୍ଚି
ଏହି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।